ଖୋର୍ଦ୍ଧା ଆରବିଏଲ୍ ବ୍ୟାଙ୍କରେ ଲୋନ ଦେବା ନେଇ ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। ଖୋର୍ଦ୍ଧା ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଆରବିଏଲ୍ ବ୍ୟାଙ୍କରେ ଲୋନ ଦେବା ସହିତ ସେମାନଙ୍କର ନୂତନ ସଞ୍ଚୟ ଖାତା ଖୋଲିବା ନାମରେ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଅଭିଯୁକ୍ତ ଅନିଲ କୁମାର ମହାନ୍ତିଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ଅନୁସାରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ବାଉରିବନ୍ଧୁ ସାହୁ ଅଭିଯୋଗ କ୍ରମେ ଆରବିଏଲ୍ ବ୍ୟାଙ୍କରେ ଉଚ୍ଚ ପଦବୀ ଅଧିକାରୀ ଦର୍ଶାଇ ତାଙ୍କର ଲୋନ୍ କରାଇଦେବା କହି ତାଙ୍କଠାରୁ 49,100 ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ ସୁନୀଲ ମହାନ୍ତି। ତେବେ ଏନେଇ ଖବର ପାଇ ଖୋର୍ଦ୍ଧା ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରିଛି। ଏନେଇ ଖୋର୍ଦ୍ଧା ଥାନାରେ 291/27/2/2021, ଆଇପିସି 420 ଏବଂ 417 ଦଫା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ କରିବା ସମୟରେ ଜଣାପଡ଼ିଛି ଯେ ଅଭିଯୁକ୍ତ ନାମରେ ଶରଣକୁଳ ଥାନାରେ ଆଗ ଏକ ଠକେଇ ମାମଲା ରହିଥିଲା, ଯେଉଁଥିରେ କଣ୍ଟିଲୋ ଏରିଆରେ ନୂଆ ବ୍ୟାଙ୍କ ଖୋଲି ତ୍ରିନାଥ ବଜାର, ବାଲିଅନ୍ତା, ସାଲେପୁର, କଣ୍ଟିଲୋ ଏରିଆରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବାର ମାମଲା ଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ଅନିଲ ମହାନ୍ତିର ଘର ବାଲେଶ୍ୱର ସଦର ଥାନା ଅଞ୍ଚଳ ହୋଇଥିବା ବେଳେ ଶଙ୍କରପୁର ଗ୍ରାମର ବୋଲି ଏହା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଏକାଧିକ ମାମଲାରେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ବେଳେ ଖୋର୍ଦ୍ଧାରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।